ସେଦିନ ସୋନା କ'ଣ କହିଥିଲା? ଘର ଭଡ଼ା ଆଡଭାନ୍ସ ବାବଦରେ କ'ଣ କହିଥିଲା? କହିଥିଲା କି 2 ବର୍ଷର ଆଡଭାନ୍ସ ଟଙ୍କା ଦେଇଦେବ ବୋଲି। କିନ୍ତୁ ନା, ଟଙ୍କା ଦେଇପାରିଲାନି, ହେଲେ ବିଜନେସ୍ କାମ ଆରମ୍ଭରେ ଲାଗିଗଲା। ଆଉ ଆମେମାନେ ସତ କଥା କହିଲୁ ବୋଲି ତୋତେ ବାଧି ଯାଉଛି, ନାଇଁ?
ମା, ସୋନା ବି ଏ ଘରର ଜଣେ ମେମ୍ବର, ଆଉ ସେ ହେଉଛନ୍ତି ମୋ ସ୍ତ୍ରୀ। ତମେ କାହିଁକି ଜାଣିବନି ମା? ସୋନା ତ ତମକୁ ଥରେ କହିଲେ ଯେ ତାଙ୍କୁ 4-5 ଦିନ ସମୟ ଦରକାର। ତମେ ତାଙ୍କୁ ସେତିକି ଟାଇମ୍ ତ ଦିଅ। ସବୁଦିନ ସେ ଗୋଟିଏ କଥା କହିଲେ କ'ଣ ହବ? ହଁ, ଆଚ୍ଛା, ତମମାନଙ୍କୁ ଲାଗୁନି ତମମାନେ ଏମିତି କରିକି ତାଙ୍କ ଉପରେ ଅନ୍ୟାୟ କରୁଛ? ହଁ, ବାରମ୍ବାର ଟଙ୍କା ମାଗିକି ତାଙ୍କୁ ହାରାସ କରୁଛ, ତମକୁ ଲାଗୁନି?
ଅଭି, ତୁ ଏମିତି କେମିତି କହିପାରୁଛୁ?
ବଡ଼ ମା, ମୁଁ ଠିକ୍ କହୁଛି। ତମେ ସୋନାଙ୍କୁ ହାରାସ କରୁଛ। ଆଉ ଗୋଟେ କଥା କାନ ଖୋଲିକି ଶୁଣି ରଖ, ଆଜି ପରଠୁ ମୁଁ ଯେମିତି କେବେ ବି ନ ଶୁଣେ ତମେ ସୋନାକୁ ଟଙ୍କା ମାଗିବାର।
ଅଭି, ଅଭି, ମୋ କଥା ଟିକେ ଶୁଣ ଅଭି।
ଆରେ, ଇଏ କି ପେପର ଏଠି କାହିଁ ପଡ଼ିଛି?
ଅଭି, ଅଭି, ତୁ ଏମିତି କଥା କହିପାରୁଛୁ? ଆଚ୍ଛା, ତୋ ସ୍ତ୍ରୀ ସାମ୍ନାରେ ମା ଆଉ ବଡ଼ ମାକୁ ଅପମାନିତ କରି ତତେ ବହୁତ ମଜା ଲାଗୁଛି, ନାଇଁ?
ତମମାନଙ୍କୁ ଅପମାନ ଦେବା ମୋର ଉଦ୍ଦେଶ୍ୟ ନଥିଲା। ଯୋଉଟା ଠିକ୍ ମୁଁ ସେଇଟା ହିଁ କହିଲି। ଆଉ ତମମାନେ ମୋତେ ଭୁଲ ବୁଝନି ମୁଁ।
ଥାଉ ଅଭି, ତୁ ଆମକୁ ଆଉ ବୁଝିବା ପାଇଁ ଚେଷ୍ଟା କରନା। ଆମେ ମାନେ ସବୁ କଥା ବୁଝି ସାରିଛୁ। ସୋନା ଯେତେ ଭୁଲ କାମ କଲେ ବି ତତେ ସେଟା ଠିକ ଲାଗୁଛି, ଆଉ ଆମେମାନେ ଯେତେ ଠିକ କାମ କଲେ ବି ତୋ ଆଖି ତ ସେଟା ଭୁଲ ଲାଗୁଛି ନା? ଏବେ ଘରର ଯୋଉ ପରିସ୍ଥିତି, ତା ପାଇଁ ଦାୟୀ କିଏ? ଦାୟୀ ହଉଛି ସୋନା। ସେଦିନ ସୋନା କ'ଣ କହିଥିଲା? ଘର ଭଡ଼ା ଆଡଭାନ୍ସ ବାବଦରେ କ'ଣ କହିଥିଲା? କହିଥିଲା କି 2 ବର୍ଷର ଆଡଭାନ୍ସ ଟଙ୍କା ଦେଇଦେବ ବୋଲି। କିନ୍ତୁ ନା, ଟଙ୍କା ଦେଇପାରିଲାନି, ହେଲେ ବିଜନେସ୍ କାମ ଆରମ୍ଭରେ ଲାଗିଗଲା। ଆଉ ଆମେମାନେ ସତ କଥା କହିଲୁ ବୋଲି ତୋତେ ବାଧି ଯାଉଛି, ନାଇଁ?
ମା, ସୋନା ବି ଏ ଘରର ଜଣେ ମେମ୍ବର, ଆଉ ସେ ହେଉଛନ୍ତି ମୋ ସ୍ତ୍ରୀ। ତମମାନେ ତାଙ୍କ ଉପରେ ଏତେ ବଡ଼ ଅନ୍ୟାୟ କଲେ ମୋତେ ବାଧିବନି କେମିତି? ତା ଛଡ଼ା ସେ ଯାହା ବି କିଛି କରୁଛନ୍ତି ନା, ସେସବୁ ମୋ ପାଇଁ କରୁଛନ୍ତି, ଏ ଘର ପାଇଁ କରୁଛନ୍ତି। ନିଜ ପାଇଁ ତ କିଛି କରୁନାହାନ୍ତି ନା। ନିଜ ସ୍ୱାର୍ଥ ରଖି ସେ କିଛି କରୁଛନ୍ତି? କେବେ ନାହିଁ। ସେଥିପାଇଁ ମୁଁ ତାଙ୍କ ଉପରେ ସବୁବେଳେ ଚିଡ଼ଚିଡ଼ ହୁଏ, କାହିଁକିନା ସେ ନିଜ ପାଇଁ କେବେ କିଛି କରୁ ହିଁ ନାହାନ୍ତି। ଆଉ ସେ ଯଦି ଚିନ୍ତା କରୁଥାନ୍ତେ ନା, ତାହେଲେ ତମମାନଙ୍କ ଠାରୁ ଆଜି ସେ ଏତେ କଥା ଶୁଣି ନଥାନ୍ତେ। ଆଉ ସୋନାଙ୍କ ସ୍ୱାମୀ ହିସାବରେ ତାଙ୍କୁ ସମ୍ମାନ ଦେବା ଏଇଟା ମୋ ଦାୟିତ୍ୱ। ତମମାନେ ତାଙ୍କୁ ଟଙ୍କା ପାଇଁ ଏତେ କଥା କହିପାରିବନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।